ମୁଁ ଜାଣିଛି ମମ୍ ନିଜ ଭୁଲ ବୁଝିପାରିଲେ ଆଉ ତମକୁ କ୍ଷମା ମାଗିଲେ, ସେ କଥା ନୁହଁ। ମମ୍ ତମକୁ ଏଇଥିପାଇଁ କ୍ଷମା ମାଗିଲେ ଯେମିତି ମୁଁ ଏ ଘର ଛାଡ଼ି ଚାଲି ନଯାଏ। ସେ ମୋତେ ଅଟକେଇବା ପାଇଁ ଏମିତି କଲେ।
ମୁଁ ବୁଝିପାରୁନି ଏମିତି ମୁଁ କ'ଣ କଲେ ମୋ ପ୍ରତି ମମ୍ଙ୍କ ଧାରଣା ବଦଳି ପାରିବ।
ଇତି, କାହା ପାଇଁ ନିଜକୁ ବଦଳେଇବା ଦରକାର ନାହିଁ। ଆଉ ମୋତେ ମୁଁ ଇତି ଏମିତି ହିଁ ପସନ୍ଦ।
ମୋର କ'ଣ କ'ଣ ସବୁ ତମର ପସନ୍ଦ?
ତମର ଏ ଆଖି, ତମର ଏ ଓଠ, ତମର ଏ ମିଠା ମିଠା ହସ, ଆଉ ସବୁଠୁ ବହୁତ ପସନ୍ଦ ମୋତେ ସେଇ ଜିନିଷଟା ଲାଗେ ଯେଉଁଟା କାହା ପାଖରେ ନୁହଁ, କେବଳ ତମ ପାଖରେ ଅଛି, ତମ ସୁନ୍ଦର ହୃଦୟ।